ଆପଣମାନଙ୍କୁ ଶ୍ରିୟା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ଫିଲ୍ମ ଆସିଛି, ବୁଝିପାରିଲ ନା? ଏବେ ଆଜି ନାହିଁ ମ, ମୁଁ ଭୁଲ କହିଲି। ଏଇଟା ଗୋଟେ 2 ଦିନ ତଳେ ରିଲିଜ୍ ହେଲା। ମାନେ ଫିଲ୍ମ ଆମର ସେଇ ଯେଉଁ ଓଡ଼ିଆ ହିରୋ କିଏ କହିଲ, ବାବୁଶାନର ଏ ଫିଲ୍ମ କିଏ ଟପ୍ ଫିଲ୍ମ ହେଇଛି। କ'ଣ ବୁଝିଲ ନା? ଆଜି ଯାଇ ଏମିତିଆର ଫିଲ୍ମ ଗୋଟେ ଓଡ଼ିଆରେ ହେଇନଥିଲା। ଏଇଟା ଏମିତି ଗୋଟେ ଫିଲ୍ମ କରିଛି, ମାନେ ଟୋଟାଲ ନାଇଁ କି ଆମର ଯେଉଁ ଓଡ଼ିଆ ଘର କାଲଚର ଆଉ ଆମର ଏସବୁ ପରିସ୍ଥିତି, ଆମର ଓଡ଼ିଶା ଟୋଟାଲ ବାସନାଟା ବାଜୁଛି। ତା ବ୍ୟତୀତ ଆଉ କିଛି ନାହିଁ। ଓଡ଼ିଶାର ବାସନାଟା ଟୋଟାଲ ବାଜୁଛି। ଏଇଟା ହେଲା ଫିଲ୍ମ ଆଉ ଏଇଟା ହେଲା ଓଡ଼ିଆ ଫିଲ୍ମ। ଆଗରୁ ଯେଉଁ କାଢ଼ୁଥିଲେ, ତମେ ଯାଇଥିବ ମୌଳିକ ଷ୍ଟୋରି ଦେଖିବ, ଓଡ଼ିଶା ସଂସ୍କୃତି ଦେଖିବ, ଗଲା ଆଡ଼ୁ ସେ ଭିତରେ ଥିବ ଡିକ୍ ଟିକ୍ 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 ଟିକ୍। ଏଇଟା କି ଫିଲ୍ମ? ଦେଖ, ଯାଇକିରି ଦେଖ। ଏ ଦମନ ଦମନ, ଏଇଟା ମାନେ ଗୋଟେ ଫିଲ୍ମ। ଆଗେ ଯେଉଁ ଫିଲ୍ମ କାଢ଼ୁଥିଲେ, ସିଏ କୁଆଡ଼େ ଯାଇଥିବ, କୁଆଡ଼େ ଆଇଥିବ, କ'ଣ କିଛି ତାର ଲେଖା ଏକା ନାହିଁ। ଆମେ ଯିବୁ, ସେ ଫିଲ୍ମ ଦେଖୁ, ଗଲା ଆଡ଼ୁ ଫିଲ୍ମ, ହଁ ଓଡ଼ିଆ ଷ୍ଟୋରି ଆୟ, ଓଡ଼ିଆ ଷ୍ଟୋରି ଦେଖୁ ବେଲେ କିଛି ନଥିବ ତାହିଁରେ, କେବଳ ଥିବ ହେ ଡିକଚିକି ଡିକଚି ହେଲା, ଲଭ୍ ଭଲ ବେଲେ ସେ ପୁଅ ହିରୋର ବୋପା ନଥିବ, ମାର ଭଉଣୀ ନଥିବ, କିଏ କିଏ ନଥିବ, ଘରର ଗୋଟେ ଟୁକୁଲା ଓଡ଼ିଆ କାଲଚରର ଗୋଟେ ଜିନିଷ ନଥିବ, ବୁଝିପାରିଲ ନା? କିନ୍ତୁ ଏବେ ଯେଉଁ ଫିଲ୍ମଟା ଦମନ ଦେଖିବ, ମୁଁ ଏବେ ଯାଇଥିଲି ଗୋଟେ 3 ଦିନ ତଳେ, ସେ ଫିଲ୍ମ ଦେଖିକି ଆସିଲି। ଫିଲ୍ମ ଇଏ ଫିଲ୍ମ। ଆଉ ଏବେ ଯେଉଁ ଘରେ ରହିକିରି ଟିଭିରେ ଓଟିଟି କି ଜଗନ, ସ୍ୟାଟେଲାଇଟ୍ ଆଇବ, ଓଟିଟିରେ ବିକା ହବ, ସେ ଦେଖିବ, ଓରା ଗୋଟେ କଥା ନା। ହଲ୍କୁ ଯିବ, ଫିଲ୍ମଟା ଦେଖିବ, ତାପରେ ତମେ ଜାଣିବ ଯେ ଫିଲ୍ମଟା କେମିତି ହେଇଛି। ଦେଖିଲା ପରେ ଜାଣେ ନା କେମିତି ମଜା। ଆଉ ତମେ ନ ଦେଖିକିରି ଆଗ ମଜା ପାଇଲେ କୁଆଡ଼େ ଆଇବ ମଜା? ହଁ, ରିଭ୍ୟୁ କରିଦେଇନା। ଆଉ ହଲ୍ ଯାଇକି କ'ଣଟା ଦେଖିବ? ଏ ଚୁଚା ମାଳିଆ ଏବେ ଏତେ ବହି ଦେଖୁଛ। ଫିଲ୍ମଟା କହିଲି ଭଲ ଅଛି, ଓଡ଼ିଆ ଫିଲ୍ମ ଆପଣଙ୍କର ପାଇଁ, ଆପଣଙ୍କର ଯେଉଁ ଆମର ଓଡ଼ିଶାର ଗୋଟେ କାହାଣୀ କିଛି ନାହିଁ। ତ ଶୁଣ, ଗୋଟେ କଥା କହୁଛି, ଫିଲ୍ମଟା ଯାଇକି ହଲ୍କୁ ଦେଖ, ଦେଖିଲା ପରେ ଯାଇକିରି କୁହ ଯେ ଫିଲ୍ମଟା କେମିତି ଅଛି ଆଉ କେମିତି ଲାଗିଲା। ଓରା ସବୁ ତମେ ଏତେ ରିଭ୍ୟୁ କରିଦେଲେ ତମେ ଆଉ ଯାଇକିରି ହଲ୍କୁ କେଉଁଟା ଦେଖିବ? ହଁ, ଫିଲ୍ମଟା ଯାଇକିରି ହଲ୍କୁ ଦେଖ, ହଲ୍ରେ ଦେଖ, ହଲ୍କୁ ଦେଖ ହଲ୍କୁ ଦେଖ, ସରି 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 ସରି, ହଲ୍ରେ ଯାଇକିରି ବଇକିରି ଗୋଟେ ପୁଷବ୍ୟାକ୍ ସିଟ୍ଟେ, ବାଲକୋନି ସିଟ୍ଟା ଆଣିବ, ବଇବ, ବଇକିରି ଫିଲ୍ମଟା ଦେଖିବ। ଜଣା ପଡ଼ିଲା ଯେ ଗୋଟେ 4-5 ବର୍ଷ ପରେ ଗୋଟେ ଓଡ଼ିଆ ଫିଲ୍ମ ଆଇଲା ଆଉ ତମେ ଦେଖିଲ, ହେଲା। ଆଉ ତା ବ୍ୟତୀତ କିଛି ନାହିଁ। କିନ୍ତୁ ଏଇଟା ମୋର ଏ ଚ୍ୟାନେଲଟାରେ ମୋର ମୁଭି ରିଭ୍ୟୁ କରିବାର ନଥିଲା, କିନ୍ତୁ ତାକୁ ଆମେ ଆଉ ଛାଡ଼ି ପାରୁନୁ, କହୁ ଆଗା ବାଧ୍ୟ ହେଇକିରି କହୁ। ଏ ଚ୍ୟାନେଲରେ ମୋର କିଛି ଲିଙ୍କ ନାହିଁ ଏଇଟା ପକେଇ। ଆଉ ମୋର ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, କିନ୍ତୁ ମୁଁ ଏଇଟା ପକେଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍, ଜାଣିଲ ନା? ଆଉ ତାପରେ ଯେଉଁ କମେଣ୍ଟ କରିଦେବ, ଆଉ ବଟନଟା ଏମିତି ଧୀରେ ଦବେଇ ଦେବ, ଆଉ ଧୀରେ ଟକ୍ ପରା ଦବେଇ ଦେବ ବୋଲେ ମୋର ପାଖକୁ ନୋଟିଫିକେସନ୍, ମୁଁ ଆଗୁ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବି। ଏବେ କେଉଁ ହେଉଛି ଜାଣିଛ ନା, ମୋତେ ଟିକେ ଟାଇମ୍ ମିଳୁନି, ସେଥିପାଇଁ ଏଇ ଭିଡ଼ିଓଟା ଏମିତି ଟିକେ ଟିକେ ଧୀରେ ଧୀରେ ଛାଡ଼ୁଛି। କେଉଁମାନେ ମୋତେ ରବିବାରଟା ଆଗେ ଟିକେ ଟାଇମ୍ ହେଲା କି, ତାପରେ ଆଉ ଟାଇମ୍ ନାହିଁ। ସେଥିଲାଗି ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି। ଆପଣମାନେ ଯଦି ସପୋର୍ଟ କଲେ ବେଲେ ମୁଁ ନେକ୍ସଟ ଇଣ୍ଟରେଷ୍ଟ ହେଇକିରି ଗୋଟେ ଗୋଟେ ଭିଡ଼ିଓ ଛାଡ଼ି ବାଧ୍ୟ। ଆପଣମାନଙ୍କର କଥା ମୁଁ ରଖିବି, ଏଇଟା ମୋତେ କିଏ କହିଲେ ଶୁଣିନି। ଆଉ ଏଇଟା ମୋର ଫାଷ୍ଟ ରିଆକ୍ସନ୍ ଟାଇପ୍ର ଗୋଟେ ଭିଡ଼ିଓଟେ ଦେଇଛି। ତମର ଯଦି ମନ ପାଇଲା ଭାଇ, ସବସ୍କ୍ରାଇବ୍ କର, ଦେଖ। ହଁ, ମୋତେ ସବସ୍କ୍ରାଇବ୍ କର, କିନ୍ତୁ ତାପରେ ଯାଇକି ଫାଷ୍ଟ ସେ ଫିଲ୍ମଟା ଦେଖ ଦିଅ ହଲ୍ରେ। ସପୋର୍ଟ କର, ହେ ଫିଲ୍ମଟାକୁ ସପୋର୍ଟ କର ବୋଲେ ନେକ୍ସଟ ଏମିତି ଫିଲ୍ମ ଆଇବ। ଆଉ ତମେ ସପୋର୍ଟ କରିବନି ବୋଲେ ନେକ୍ସଟ ଟୋଟାଲ କହିବିନି, ହେଲା। Bye, good night.